ନା, କାମିନୀ ଜେନା।
କ'ଣ ଘଟଣା ହେଇଛି? ମେଡ଼ିକାଲ କାହିଁକି ଆସିଛନ୍ତି ଆଜି?
ମେଡ଼ିକାଲ ଆଇଛି ମାନେ ସେ ଝିଅ ସେ ଆଧାର କାର୍ଡ଼ ଆଉ ଭୋଟ ପତ୍ର ସବୁ ସେ ଚୋରି କରିକି ସବୁ ରଖିଦେଇଛି। ସେଇ କଥା ସେ ପୁଅ ରଖିଦେଇଛି, ସାନ ପୁଅ।
କିଏ ରଖିଛି?
ସେ ପାଠ ପଢ଼ିଛି, ଆମେ ତ ମୂର୍ଖ ଲୋକ, ଘର ଅଲଗା କରି ସାରିଲେନି, ସବୁ ଜିନିଷପତ୍ର ସବୁ ନେଇକି ତା ଘର ଭରି ପକେଇଛି। ଯଦି ହେଲା ମୁଁ ଦେଉର ହାତରେ ବି କହିନି, ମୁଁ କହିନି ତାକୁ କୁହ ତ ଆଧାର କାର୍ଡ଼ ଛୁଆ ଦେଇଦେ, ସେ ତ କଥାବାର୍ତ୍ତା କରେନି ଜୀବନରେ, ନ କରୁ। ମାନେ ଆଧାର କାର୍ଡ଼, ଭୋଟ ପତ୍ର, ତା ବାହାର ସବୁ ନମ୍ବର ଦିଅ ତ, ସେ ନେଇତେ ଆଇଛି, କିଛି ଡାକ୍ତର ଦରକାର ହେବ ଯେ ସ୍କୁଲକୁ ଯିବ ଏଇ ଛୁଆ ଇଏ ସାର୍ ଆଇଥିଲେ ସବୁ କହିକି ଯାଇଛନ୍ତି ମୋତେ ଦିଅ ତ। ମୁଁ ନେଇନାହିଁ। ସେ ଯାହାକୁ ଡାକୁଛୁ ଡାକ, ପାଞ୍ଚ ଲୋକ ଡାକିନେ ମୁଁ ପଚାରେ, ମୁଁ ତ ରୁହେନି ଘର କତିର, ତୁ ରହୁନି ଯଦି।
କ'ଣ ଘଟଣା? ମାଡ଼ ହେଇଛି କାହିଁକି ଆପଣଙ୍କୁ?
ମାଡ଼ ହେଲା ମୋତେ ସେଇ ଯୁଗରୁ କହିଲାର କି ସେ ଝିଅ ବାହାରି ପଡ଼ିଲା କହିଲାର କି ତାକୁ ବି ମାଡ଼ ହେଲା, ମୋତେ ବି ମାଡ଼ ହେଲା। ତା ଶାଶୁ ଆସିକି ମୋତେ ଛାତିରେ ଗୋଇଠା ପିଟି ଦେଉଛି, ସେ ବୋଉ ଉଠିକି ଜୁତାର କୁରି ପାଟି ହେଉଛି। ଏଇରକମ।
କ'ଣ କୋଉଥିରେ ତୁମକୁ ମାଡ଼ ହେଇଛି?
ମୁଁ ଏଇ ଛାତିରେ ଗୋଇଠା ପିଟିଦେଲା ଆଉ ଏଇ ଦାନ୍ତ ପାଟ ମୁହଁର କି ଜୁତା ଯେଉଁ ଛାଟିଦେଲା ନା ପାଟିଦେଲା, ଏଇ ମୁହଁରେ କି ପିଟିଲା।
ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଛୁଆମାନେ ଦେଇଛନ୍ତି କିସ ମୁଁ ତ ଜାଣିନି, କହିପାରିବିନି। କହୁଛି ମୋତେ କ'ଣ ନ୍ୟାୟ ଟିକେ ଦିଅ। ମୁଁ ବହୁତ ଆଜି 6 ବର୍ଷ ହେଲା ମୋତେ ଅତ୍ୟାଚାର ଅନ୍ୟାୟ ଯେ କରୁଛନ୍ତି, ମୋତେ ଟିକେ ନ୍ୟାୟ ଦିଅ। ମୋତେ ଆଉ କିଛି ଦରକାର ନାହିଁ, ମୋତେ ଟିକେ ନ୍ୟାୟ ଦିଅ। ମୋ ହାତ ଗୋଡ଼କ ସବୁ ମୋଡ଼ି।
ମାଗିନି ଜେନା ହେଉଛି। ମୁଁ ଏଇ କଡ଼ପା ଯିବା ହେତୁରୁ ମୋ ଭାଇ ଭାଉଜ ମୋତେ ପିଟିଲେ, ମୋ ମାଆକୁ ବି ପିଟିଲେ, ଗାଳି ଗୁଳଜ କଲେ। ଆଉ ହେଉଛି ଜିଦ୍ ଧରିଲାକୁ ମୋ ମାଆକୁ ବି ପିଟିଲେ। ହସ୍ପିଟାଲ ମୋ ମାଆ ପଡ଼ିଛି।
କାହିଁକି କାହିଁକି ମାଡ଼ ମାରିଲେ?
ହସ୍ପିଟାଲ। ଏଇ ଯେ ମୁଁ ମାଗିବା ହେତୁରୁ ମୋ ଭାଇ ଆସିକି ମୋତେ ପିଟିଲେ। ତାଙ୍କ ଶଳାକୁ, ତାଙ୍କ ମାଆକୁ ଡାକିଲେ ସବୁ। ତାଙ୍କ ମାଆକୁ ଡାକିବା ହେତୁ ହେଉଛି ମୁଁ ଜିଦ୍ ଧରିଲାକୁ ମୁଁ ମୋ ମାଆକୁ ମାରୁଛୁ କେନେ, ମାଆକୁ ମାରୁଛୁ କେନେ, ସେଇ ପାଇଁ କହିଲେ ନା ମୁଁ ଦେମିନି ଦେମିନି। ସେ ଭାଉଜ ହେଉଛି ମୋତେ ବି ମାଇଲେ, ପିଟିଲେ, ମୋ ମାଆକୁ ବି ମାଇଲେ। ତାଙ୍କ ଶଳା ଆଉ ଦୁଇ ଜଣ ଆଉ ହେଉଛି ତାଙ୍କ ମାଆ ବି ଆସିକି ପିଟିଲେ।
କ'ଣ ମାଗିଲ?
ଏଇ ଆଧାର କାର୍ଡ଼ ଆଉ ଭୋଟର ପତ୍ର।
କାହାର?
ମୋ ବାପାଙ୍କର।
ଚାହୁଁଛ କ'ଣ ଆପଣ?
ମୁଁ ନ୍ୟାୟ ଚାହୁଁଛି। ମୁଁ ହେଉଛି ମୁଁ ନ୍ୟାୟ ଚାହୁଁଛି। ମୋ ମାଆକୁ ଯେରକା ନ ମାରୁ, ଭଉଣୀକି ଯେରକା କିଛି ନ କହୁ, ଆଉ ସେ ଘର ଆମ ଯେରକା ସମସ୍ତେ ଯାଇକି ଆମ ରହିବା।